ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ପୁରା ରେଡ଼ି। ତ କ'ଣ ପାଇଁ ରେଡ଼ି ଆଉ ଷ୍ଟାର୍ଟ ବି କରିଦେଇଛି ଭିଡ଼ିଓ ସକାଳୁ ସକାଳୁ, ମାତ୍ର 6ଟା ବାଜିଛି ଏବେ। ତ ଗାଧେଇ ପାଧେଇ ଘର କାମ ସବୁ ସାରି, ଝାଡ଼ୁ ଆଉ ପୂଜା, ଗାଧୁଆ ସବୁ, ଆଉ ପୁଅ ଯିବ ଆଜି, ତାର ଗୋଟେ ଏକ୍ଜାମ୍ ଅଛି, ଟାଟା ଯିବ, ତା ପାଇଁ ବି ରୁଟି ସବୁ କରିକି ସବୁ ସାରିକି ମୁଁ 6ଟା ବେଳକୁ ରେଡ଼ି ହେଇଛି। ଆଉ ଭାବନ୍ତୁ ମୁଁ କେତେଟା ବେଳକୁ ଉଠିଛି। ତ ମୁଁ 3:30ରୁ ଉଠିଲିଣି। 3:30ରୁ ଉଠିକି ସବୁ କାମ ସାରିକି, ଗାଧୁଆ ପାଧୁଆ ସବୁ ସାରିକି ଏବେ ବାହାରିକି ପୁରା ରେଡ଼ି ହେଇଛି। ଦେଖିପାରୁଥିବେ, ଗୋଟେ ନୂଆ କଟନ୍ ଶାଢ଼ୀଟା ପିନ୍ଧିଦେଇଛି। ଆଉ ଏବେ ଯାଉଛି ପୂଜା କରିବା ପାଇଁ ଯିବି। ତ ସବୁ ଭୋଗ ରାଗ ସବୁ ରେଡ଼ି କରି ରଖିଛି, ଦୀପ ବି ରେଡ଼ି କରିଛି। ଏବେ ବାହାରି ସାରିଲିଣି, ଏବେ ଯିବି ପୂଜା କରିବା ପାଇଁ। ପୂଜା କରି ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଯିବେ ସାର୍ ବି ଛାଡ଼ିବା ପାଇଁ ଯିବେ ପୁଅକୁ ବସ୍ ଷ୍ଟାଣ୍ଡ, ତ ଛାଡ଼ିକି ଆସିବେ। ତ ଆଜି କ'ଣ ପାଇଁ ଏତେ ସଜବାଜ, ତ ଆପଣମାନେ, ମୁଁ ତ କହିଦେଲି ପୂଜା କରିବା ପାଇଁ ଯିବି, କେଉଁ ପୂଜା କ'ଣ ପୂଜା ତ କହିନାହିଁ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ମୁଁ ଯାଉଛି ଆଉ ପୂଜା କରିବା ପାଇଁ। ତ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାରେ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ତ ଚାଲନ୍ତୁ, ଆଉ ଯେଉଁମାନେ କ'ଣ କହିବି, ଯେଉଁ ମା ଭଉଣୀମାନେ ସାବିତ୍ରୀ ପୂଜା କରିବେ ତ ପୁରା ମନ ଧ୍ୟାନ ଦେଇକିନା କରିବେ। ତ ମୁଁ ବି ଯାଉଛି ମନ୍ଦିର। ମନ୍ଦିର ମାନେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ସାମ୍ନାରେ ବରଗଛ ମୂଳରେ ପୂଜା ହୁଏ, ତ ସେଇଠି ପୂଜା କରିକି ଆସିବି। ତ ଚାଲନ୍ତୁ ପୂଜା କରିବା ପାଇଁ। ଯଦି ହେବ ତ ସେଠି ଭିଡ଼ିଓ ବନେଇବି, ଯଦି ଫାଙ୍କା ଥିବ ତ ଭିଡ଼ିଓ ବନେଇବି ଟିକେ, ଆଉ ନହେଲେ ନାହିଁ। ଆଉ କ'ଣ କରିବା? ଘରକୁ ଆସିକିରି ମୁଁ କେମିତି ସତ୍ୟବାନର ପୂଜା କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି, କ'ଣ କରୁଛି ସାବିତ୍ରୀ ଅମାବାସ୍ୟାଟି, ତ ସେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ମୁଁ ପୁରା ରେଡ଼ି, ଟିକେ ବିବି କ୍ରିମ୍ ଲଗାଇ ଦେଇଛି, ଆଉ କିଛି ନୁହେଁ, ମୋର ତ ସେତିକି। ଆଉ ତ ଚାଲନ୍ତୁ, ଚୁଟିଟା ବାନ୍ଧିବି। ଚୁଟିଟା ଶୁଖିବା ପାଇଁ ଛାଡ଼ି ଦେଇଥିଲି, ଶୁଖିଗଲାଣି ଅବଶ୍ୟ। ଚୁଟିଟା ବାନ୍ଧିବି, ତାପରେ ବାହାରିକି ଯିବି। ଆଉ ସେମାନେ ବି ରେଡ଼ି ହେଉଛନ୍ତି, ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆସେ, ମନ୍ଦିରରୁ ଆସିଲା ମାନେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ଗୋଟେ ଫୁଲ୍ ରେଡ଼ି। ଦେଖିପାରୁଥିବେ ଆଜିର ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ସାବିତ୍ରୀ ପୂଜା କରିକି ଆସିବା। ଫଳମୂଳ ସବୁ ସଜାଡ଼ି, ଦୀପ ଧୂପ ଦୀପ ସବୁ ସଜାଡ଼ି ଦେଇଛି। ଏବେ ଶାଢ଼ୀ ଚୁଡ଼ି ଶଙ୍ଖା ସବୁ ନେଇକି ଯିବି, ପୂଜା କରିକି ଆସିବି। ଚାଲନ୍ତୁ ଫ୍ରେଣ୍ଡସ୍, ଚୁଟିଟା ବାନ୍ଧିବି ଆଗ, ତାପରେ ଯିବି।
ଏଠି ଦୀପଟା କିଏ ନେବେ? ଦୀପଟା ନେଇକି ସିଆଡ଼େ ନେବେ। ମୁଁ ସାରିକି ଯିବି। ଦେଖ, ଶୁଣ, ଏଠି ମୁଁ ପୂଜା କରୁଛି, ମୁଁ ସାରିକି ଯିବି, ହେଲା।
ବ୍ରେଡ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା ସାରିକି ଏବେ ଚାଲି ଆସିଲି। ଆଉ ଟିକେ ପୂର୍ବରୁ ଆସିଲି, ତ ମୁଁ ଥାଳି ଗୁଡ଼ା ସବୁ ସଜାଡ଼ିକି ରଖିଲି। ଆଉ ଆମ ସତ୍ୟବାନଙ୍କୁ ଟିକେ ପୂଜା କରିବା। ତ ସତ୍ୟବାନ ଗାଧେଇ ନାହାନ୍ତି, ଏବେ ଗାଧେଇବେ। ପୁଅକୁ ଛାଡ଼ିକି ଏବେ ଆସିଲେ, ତ ଏବେ ଗାଧେଇବେ ସତ୍ୟବାନ। ଗାଧେଇ ସାରିଲା ପରେ ମୁଁ ପୂଜା କରିଦେବି, ତାପରେ ଖିଆପିଆ କରିବେ ସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଥାଳି ସଜାଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାଣି ଟିକେ ପୂରେଇକି ଆଣିବି ପୁଣି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କ'ଣ ସଜାଡ଼ିଛି। ସାରଙ୍କୁ ଟିକେ ପୂଜା କରିବା, ସତ୍ୟବାନଙ୍କୁ, ସାରଙ୍କୁ ନୁହେଁ, ଆଜି ସତ୍ୟବାନ ଡାକିବା। ଆଜି ସତ୍ୟବାନଙ୍କୁ ଟିକେ ପୂଜା କରିବା। ତ ସଜାଡ଼ି ସାରିଛି, ଫଳମୂଳ ସବୁ ସଜାଡ଼ିଛି ତାଙ୍କ ପାଇଁ, ଧୂପ, ସରି, ଦୀପ, ଚନ୍ଦନ, ସିନ୍ଦୁର ସବୁ ସଜାଡ଼ିଛି। ମୁଁ ତ ମନ୍ଦିରରୁ ନେଇ ଆସିଛି ଚନ୍ଦନ ସିନ୍ଦୁର। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅରୁଆ ଚାଉଳ ଆଉ କ'ଣ ତ ଦୀପ, ଚନ୍ଦନ, ସିନ୍ଦୁର, ଦିଆସିଲି ସବୁ ନେଇ ଆସିଛି। ଆମର ଚୁଡ଼ି, କତୁରୀ
ଆଉ ଏଇଠି ଦେଖିପାରୁଥିବେ, ସବୁ ଫଳମୂଳ ଯେଉଁ ନେଇଥିଲି ପୂଜା ପାଇଁ, ତାକୁ ବି ମୁଁ ନେଇ ଆସିଛି, କାଟିକି ପୁରା ସଜାଡ଼ିକି ସାରଙ୍କୁ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା କରିବା ସାରଙ୍କୁ। ମୁଁ ଟିକେ ପାଣି ଆଣିକି ଇସବଗୋଲ ଟିକେ ବତାରି ଦେବି ମୋ ପାଇଁ, ସରବତ ପାଇଁ। ତାପରେ ମୁଁ ସତ୍ୟବାନଙ୍କୁ ପୂଜା କରିବି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଶାଢ଼ୀ ପିନ୍ଧିକିରି ରେଡ଼ି ହେଇଗଲି। ବ୍ଲାଉଜ୍ ତ କାଟି ନାହିଁ, ସେ ଶାଢ଼ୀଟା ଯେଉଁ ଆସିଥିଲା ବାପଘର ଶାଢ଼ୀ ପିନ୍ଧି ସାରିଲି, ପୂଜା କରିକି ଆଣିଲି, ତ ତାପରେ ପିନ୍ଧିଦେଇଛି। ଏବେ ଚାଲନ୍ତୁ ସତ୍ୟବାନଙ୍କୁ ପୂଜା କରିବା। ଆସିଛନ୍ତି, ଏବେ ଫ୍ଲାଟ୍ ହେଇଗଲେ ସତ୍ୟବାନ। ଶ୍ରୁତି ଆସିଛି, ଶ୍ରୁତି ଟିକେ ଭିଡ଼ିଓ କରିଦେବ। ଆଉ ଚାଲନ୍ତୁ, ମୁଁ ଏବେ ସତ୍ୟବାନଙ୍କୁ ପୂଜା କରିନେବି, ତାପରେ ଦେଖିବା। ଓହୋ, ମେହେନ୍ଦି, ସରି, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ ମେହେନ୍ଦି ଡିଜାଇନ୍ ମୋର। ତ ଚୁଡ଼ି ପିନ୍ଧିଦେଇଛି ମେଞ୍ଚେ, ଏଇଟା ବି ନୂଆ ଚୁଡ଼ିଟା ଗୋଟେ ପିନ୍ଧିଛି। ଆଉ ଏଇଟା ଦେଖିପାରୁଥିବେ ମେହେନ୍ଦି ପିନ୍ଧିଛି, କାଲି ପିନ୍ଧିଥିଲି ମେହେନ୍ଦି। କାଲି ତ କିଛି ଭିଡ଼ିଓ କରିନାହିଁ, କାଲି ମେହେନ୍ଦି ପିନ୍ଧିଛି। ଦୁଇ ହାତରେ, ଏଇ ହାତରେ ମେହେନ୍ଦି ଚୁଡ଼ି ପୁରା ମେଞ୍ଚେ ପିନ୍ଧିଦେଇଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା କରିବା ସତ୍ୟବାନଙ୍କୁ। ତାପରେ ଆମେ ତ ପାଣି ବି ଢକିନୁ, ସତ୍ୟବାନଙ୍କର ସବୁ ସରିଲାଣି। ତ ଚାଲନ୍ତୁ ଆଗ ପୂଜା କରିଦେବା, ତାପରେ ଆମର ଫଳମୂଳ ଟିକେ ଖାଇବା। ଆଉ ମୁଁ ଏସବୁ ଗୋଲ ବତରିଛି, ସେଗୁଡ଼ା ସରବତ କରିବି, ପିଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ପାଣି 8ଟା ବେଳକୁ ବହୁତ ଖରା ହେଉଛି, 8ଟା ବି ବାଜିଛି କି ନାହିଁ, 8ଟା ବାଜିଲା ବୋଧେ, ଏତେ ତଣ୍ଟି ଶୁଖିଯାଉଛି ପୁରା, ତାମାନେ ପ୍ରବଳ ଖରା, ଆଜି ବି ପ୍ରବଳ ଖରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ୟା ପରେ କ'ଣ କ'ଣ ମୁଁ କରୁଛି। ମୁଁ ଯେମିତି କରେ ମୁଁ ସେଇଭଳିଆ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଶାଢ଼ୀ ସହିତ ମୁଁ ଟିକେ ସଜ ହେଇଯାଇଛି, ନେକଲେସ୍ ଗୋଟେ ପିନ୍ଧିଦେଲି। ତ ସେତେବେଳେ ପିନ୍ଧିବି ବୋଲି କାଢ଼ିଛି, କିନ୍ତୁ ଭୁଲି ଯାଉଛି ସବୁବେଳେ, ତ ଏବେ ପିନ୍ଧିଦେଲି। ଟିକେ ସଜ ହେଇକି ସତ୍ୟବାନଙ୍କୁ ପୂଜା କରିବି। ମିଟୁଟା ଡାକୁଛି ନା, ହଁ, ସିଏ ଆଜି ମୋତେ ଖୋଜୁଛି। ତ ଏବେ ଟିକେ ସଜ ହେଇଗଲି, ସତ୍ୟବାନଙ୍କୁ ପୂଜା କରିବି। ତନ୍ୟା ଶ୍ରୁତି ଟିକେ ଭିଡ଼ିଓ କରିଦେବୁ କ୍ୟାମେରା। ଚାଲନ୍ତୁ। ବନ୍ଦ କର ନା, କଥା ବନ୍ଦ କର ତ ଭିଡ଼ିଓ। ଷ୍ଟାର୍ଟ।
Oke.
ଏଇଟା ଦିଅ, ଏଇଟା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଢ଼ୀଟା ପିନ୍ଧିକି ବସିଛି, ଟିକେ ପରେ ଖୋଲିଦେବି। ଏଇଟା ପୂଜା କରିକି ଯେଉଁ ଆଣିଥିଲି ଶାଢ଼ୀଟା। ତ ଦେଖିପାରୁଥିବେ, ଚୁଡ଼ି ବି ସବୁ ପୂଜା କରିକି ପତ୍ରୀ ଆଉ ମାଟି ଚୁଡ଼ି ସାରେ ପିନ୍ଧିଦେଲେ। ତାପରେ ଏଇ ପାଣି ଚୁଡ଼ିଟା ଯେଉଁ ଦେଖନ୍ତୁ, ଗୁଛା ଚୁଡ଼ିଟା ପୂଜା କରିଥିଲି, ସେଇଟା ବି ମୁଁ ପିନ୍ଧିଦେଲି। ତ ଚାଲନ୍ତୁ, ଏବେ ଟିକେ ଭୋଗ ଖାଇ ନେଉଛି। ଭୋଗ ମାନେ ଏବେ ଖାଉଛି, ଦୁଇଟା ଜାମୁକୋଳି ଖାଉଛି। ଖଜୁରୀ କୋଳି ଖାଇଲି, ଜାମୁକୋଳି ଖାଉଛି, ଗୋଟେ ଲିଚୁ ଖାଇବି। ତାପରେ ଟିକେ ଫଟୋ ସୁଟ୍ ହେବ। ତାପରେ ଖାଇବି ଇସବଗୁଲଟା। ପାଣି ନ ପିଇଲେ ହେବନି। ତାପରେ ଇସବଗୁଲଟା ଖାଇକି ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭୋଗ ଖାଇସାରେ ସରବତଟା ପିଇବି। ତାପରେ ଦେଖିବା ଆଉ କ'ଣ କ'ଣ ହେବ, କାମ କେମିତି ହେବ। ଚାଲନ୍ତୁ, ଏବେ ଟିକେ ଫଟୋ ସୁଟ୍ କରିବା। ଡାକୁଛନ୍ତି ସମସ୍ତେ, ସାଙ୍ଗ ହେଇକି ଫଟୋ ଉଠେଇବା। ଆଉ ଯାଇଥିଲୁ ପୂଜା କରିବା ପାଇଁ, ସେଠି ଆଉ ଫଟୋ ଉଠେଇନୁ। ତ ଏବେ ଘରେ ଆସିକି ସଜବାଜ ହେଇକି ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ଏ ଫଟୋ ଉଠେଇବା। ଚାଲନ୍ତୁ, ମୁଁ କିଛି ଫଟୋ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପରଟା ଆଉ ଚାଇ ହେଇଗଲା। ଅଲଣା ପରଟା କରିଛି, କାହିଁକିନା ମୋତେ ଖାଇବା ପାଇଁ ପଡ଼ିବ, ନହେଲେ ମୁଁ କେବେ ବି ଖାଏନି। ମୁଁ ଫଳମୂଳ, ଶାଗୁ, ବୁଟ, ମୁଗ ଗଜା ସବୁ ଖାଇକି ରହିଥାଏ, କିନ୍ତୁ ଏଥର ତ ଖାଇବା ପାଇଁ ପଡ଼ିବ, କାହିଁକିନା ମେଡ଼ିସିନ ଖାଉଛି। ସାର୍ ବି ପାଟି କରୁଛନ୍ତି, ଖାଇବା ପାଇଁ କହୁଛନ୍ତି। ତ ସେଥିପାଇଁ ମୁଁ ପରଟା ବନେଇ ନେଇଛି। ତ ଅଲଣାରେ ପରଟା ବନେଇଛି ଆଉ ଚାଏ ବନେଇଛି। ତ ଚାଲନ୍ତୁ, ଆଗ ଖାଇନେବି। ପୁରା ପରଟା ବନେଇଲା ବେଳକୁ ମୁଁ ପୁରା ଝାଳରେ ପୁରା ଗାଧେଇ ଗଲିଣି। ଆଉ ସେପଟେ ଭାତ ବି ବସେଇ ଦେଇଛି। ତ ଚାଲନ୍ତୁ, ଏବେ ଖାଇବା।
वो अच्छा मुकाबला होगा, मेरा मानना है। यूएसए घर में खेल रही है, अच्छा खेल रही है यूएसए।
ଚାଲନ୍ତୁ, ମୁଁ ଏବେ ଖାଇନିଏ ପରଟା ଚାଏ।
ତ ଏଠି ଫ୍ରେଣ୍ଡସ୍, ନେଇ ଆସିଲି ଚାଇ ପରଟା। ଚାଲନ୍ତୁ, ଏବେ ଖାଇନେବା। ପୁରା ଦେଖନ୍ତୁ, ଝାଳରେ ପୁରା ଚୁଟିରେ ଟେକିଦେଲି, ପୁରା ଝାଳରେ ପୁରା ଚୁପ ଚୁପ ହେଇଯାଇଛି। ଚୁଲି ଲଗେଇକି ଭାତଟା ବି ବସେଇ ଦେଇଛି ଚୁଲି ଲଗେଇକି। ତ ଏବେ ଚାଲନ୍ତୁ ଖାଇନେବା। ତିନିଟା ପରଟା ଆଣିଛି, ପାଞ୍ଚଟା ବନେଇଥିଲି, ତିନିଟା ଆଣିଛି। ଖାଇ ହେବନି। ସରବତ ଖାଇଛି, ଫଳମୂଳ ଟିକେ ଖାଇଛି। ଏବେ 10ଟା ବାଜିଗଲାଣି।
और क्लिनिकल परफॉर्मेंस आप इसे जरूर कहेंगे।
ଖାଲି ପେଟରେ ତ ରହି ହେବନି।
ऑस्ट्रेलिया और ओमान देखते हैं।
ମେଡ଼ିସିନ ଖାଇବି ଏବେ, ଷ୍ଟୋନ୍ର ମେଡ଼ିସିନ ଖାଇବି। ପେଟରେ ଷ୍ଟୋନ୍ ଅଛି।
मगर विकेट उतनी परिस्थितियां उतनी आसान
ଆଉ ଉପାସ ରହିଲା ମାନେ ଗୋଡ଼ ବଳିବ, ବଥା ଷ୍ଟାର୍ଟ ହେଇଯିବ।
आज के दिन इस जीत के साथ कारवां की शुरुआत बहुत बढ़िया की है।
ସାର୍ ଦେଖୁଛନ୍ତି ଟିଭି, ଟିଭି ଚାଲିଛି।
आपको करने पड़ेंगे और कई दफा जीत कई खामियों को छुपा देती है, मगर जीत की खुशबू से बढ़िया कोई बात नहीं।
ଆଉ ଖେଳ ଚାଲିଛି।
जीत से बड़ा लॉजिक और टॉनिक होता नहीं।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରେ ପରେ ଆପଣଙ୍କ ସହିତ କଥା ହେବି।
अब साझेदारियों की बात करेंगे, साझेदारियों में कमियां नजर
ଖାଇସାରିଲା ମାନେ ରୋଷେଇ ଷ୍ଟାର୍ଟ କରିବା ପାଇଁ ପଡ଼ିବ। 10ଟା ବାଜିଗଲାଣି। ଭାତ ତ ବସେଇ ଦେଇଛି, ତାପରେ କ'ଣ ତରକାରୀ ପତ୍ର କରିବି ଦେଖିବା।
बल्लेबाज जो थे टॉप 5, वहाँ आपको एक आईएसडी स्कोर नजर आया, आईएसडी 4 माइनस 7 0 1 8 1 8। गेंदबाजी की जब आप बात करेंगे तो गेंदबाजों ने अपना काम बेमिसाल किया है।
ଆଗ ମୋ ଖାଇବା ବନେଇ ସାରିଲି।
तीन स्टोइनिस, दो एलिस, दो स्टार्क, दो ज़ैम्पा।
ତାପରେ
बिना जुला एफर्ट, टीम वर्क इसे कहते हैं। एक करे तो हिस्सेदारी, दो करे तो साझेदारी। कुल मिलाकर यूनाइटेड एफर्ट बहुत बढ़िया। 125 पर थाम दी अपोनेंट्स की इनिंग्स और श्रीजिता ऑस्ट्रेलिया ने बढ़िया कदम बढ़ाया है। 164 रन बनाए पहले बल्लेबाजी करते हुए। टॉस जीता था ओमान ने और ऑस्ट्रेलिया दो अर्धशतकों की बदौलत 56 51 गेंदों में। Stoinis brilliant innings, match winning पारी, 67 36 गेंदों में और अंत में जाके गेंदबाजों ने भी उतना ही सपोर्ट किया। तीन स्टोइनिस,
ବୁଟ ଗଜା, ମୁଗ ଗଜା ବି କରିଛି।
दो एलिस।
ଗଜା ହେଇନାହିଁ, କାଲି ବତୁରେଇକି ଚାଉଳ ବି ଖାଇବି କେତେବେଳେ।
और 39 झोली में डाल दिया।
ଥରେ ତ ଖାଇବା ପାଇଁ ପଡ଼ିବ ପରଟା।
जीत के लिए आपको मिलते हैं दो अंक और दो अंक लेने के साथ देखिए, चार ग्रुप है, पांच पांच टीम्स के, हर ग्रुप से दो टीम आगे जाएंगी, तो पॉइंट्स लेने तो अनिवार्य है ही।
ମେଡ଼ିସିନ ଖାଇବି। ଚାଲନ୍ତୁ।
अंत का कॉलम जो है नेट रन रेट, वो बड़ा अनिवार्य।